ଶ୍ରୀନଗରର ଶେରେ କଶ୍ମୀର ଷ୍ଟାଡିୟମରେ ରାଜ୍ୟପାଳ ସତ୍ୟପାଲ ମଲିକ ପତାକା ଉତ୍ତୋଳନ କରିଛନ୍ତି। ଏହି ସମୟରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ବି ଦେଖିବାକୁ ମିଳିଥିଲା। ସେପଟେ ଲଦାଖରେ ବି ପାଳନ ହୋଇଛି ସ୍ୱାଧୀନତା ଦିବସ।
ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ମଧ୍ୟରେ ପାଳନ ହୋଇଛି ସ୍ୱାଧୀନତା ଦିବସ। ଘାଟିରୁ 370 ଧାରା ଉଚ୍ଛେଦ ଏବଂ ଦୁଇ ଅଞ୍ଚଳକୁ କେନ୍ଦ୍ରଶାସିତ ପ୍ରଦେଶ ଭାବେ ଘୋଷଣା କରାଯିବା ପରେ ଏହା ହେଉଛି ପ୍ରଥମ ସ୍ୱାଧୀନତା ଦିବସ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଶ୍ରୀନଗରର ଶେରି କଶ୍ମୀର ଷ୍ଟାଡିୟମରେ ପତାକା ଉତ୍ତୋଳନ କରି ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲିକ। ଏଥର ରାଜ୍ୟର ବିକାଶ ହେବ ବୋଲି ରାଜ୍ୟପାଳ କହିଛନ୍ତି ଏବଂ ଜମ୍ମୁ କାଶ୍ମୀର ଲଦାଖକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ନାହିଁ ବୋଲି ରାଜ୍ୟପାଳ କହିଛନ୍ତି।
इन परिवर्तनों के साथ आर्थिक विकास और समृद्धि में आने वाली बाधाओं को हटा दिया गया है। इससे सुशासन को बढ़ावा मिलेगा, आत्मनिर्भरता आएगी, नौकरी के अवसर बढ़ेंगे और सबसे महत्वपूर्ण रूप से जम्मू और कश्मीर के निवासियों के बीच देश के शेष हिस्सों के साथ समानता और एकता की भावना आएगी।
ଶ୍ରୀନଗରରେ ଏଥର ସ୍ୱାଧୀନତା ଦିବସ ପାଳନ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଘାଟିର ଜନତା। ଏହି ଅବସରରେ ରାଜ୍ୟପାଳଙ୍କ ସହିତ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଖାସ୍ ଲୁକ୍ରେ ନଜର ଆସିଥିଲେ ଏନ୍ଏସ୍ଏ ଡୋଭାଲ। ଗତ କିଛି ଦିନ ହେଲା ସେ ଘାଟିର ପରିସ୍ଥିତି ଉପରେ ନଜର ରଖିଛନ୍ତି। ସେପଟେ ଘାଟିରେ ଦେଖିବାକୁ ମିଳିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସ୍ୱାଧୀନତା ଦିବସ ଅବସରରେ ଭବ୍ୟ ପରେଡ୍ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଛି। ଏହାରି ମଧ୍ୟରେ ଏଥର ଘାଟିରେ ସବୁଠି ଫରଫର ଉଡୁଛି ତ୍ରିରଙ୍ଗା।
भारत का संविधान कई क्षेत्रीय पहचानों को पनपने और समृद्ध करने की इजाजत देता है। यदि आप कश्मीर से कन्याकुमारी तक यात्रा करते हैं तो भाषा, संस्कृतियों, धर्मों और समाजों की एक विशाल श्रृंखला दिखाई देगी। इसलिए किसी को इसके लिए चिंतित नहीं होना चाहिए कि उनकी पहचान केंद्र सरकार द्वारा किए गए उपायों से समाप्त हो जाएगी।
ଜମ୍ମୁ କାଶ୍ମୀରରୁ ଅଲଗା ହେବା ପରେ ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଏ ହେଉଛି ସ୍ୱାଧୀନତା ଦିବସ ପାଳନର ଚିତ୍ର। ଘାଟିରୁ ଧାରା 370 ଏବଂ 35A ହଟିବା ପରେ ଏହା ପ୍ରଥମ ସ୍ୱାଧୀନତା ଦିବସ। ସେଥିପାଇଁ ଏହାକୁ କିଛି ବିଶେଷ ଭାବରେ ପାଳନ କରିବାକୁ ଆଗେଇ ଆସିଛନ୍ତି ଲଦାଖ ବାସିନ୍ଦା। ଲଦାଖରେ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କରିଛନ୍ତି ବିଜେପିର ବରିଷ୍ଠ ନେତା ରାମ ମାଧବ। ଲଦାଖରେ ବିଭିନ୍ନ ସ୍ଥାନରେ ଫରଫର ଉଡୁଛି ତ୍ରିରଙ୍ଗା।
I hope कि अब लेह में सब कुछ ठीक हो जाएगा, डेवलपमेंटल वर्क्स थोड़ा अच्छी तरह से हो जाएगा। Thank you so much.
UT हमारे लद्दाख को मिल गया जी, अच्छा लगता है। आने वाले वक्त के लिए बहुत अच्छा है, ऐसा हमको महसूस हो रहा है जी। आने वाले बच्चों के लिए या एम्प्लॉयज़ के लिए हर चीज़ में हमको अच्छा होगा, ऐसा हम महसूस कर रहे हैं जी। अभी आगे अच्छा भी होना चाहिए।
ଲଦାଖରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଆୟୋଜନ ହୋଇଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ବେଶ୍ ଉଲ୍ଲାସର ସହିତ ଲଦାଖରେ ଛାତ୍ରଛାତ୍ରୀ ବିଭିନ୍ନ ନାଚ ଗୀତ ସହିତ କଳା କୌଶଳ ପ୍ରଦର୍ଶନ କରିଛନ୍ତି। Bureau report, Kanak news.